ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ ତ କରିଦେଲେ, ହେଲେ ଚାଷ ଆରମ୍ଭ ହୋଇପାରୁନାହାନ୍ତି। ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ବିହନ, ଜମିରେ ପାଣି ନାହିଁ, କେନାଲ ବି ଶୁଖିଲା ପଡ଼ିଛି। ଆଷାଢ଼ ମାସରେ ଜମି ଫାଟି ଆଁ କରିଥିବାରୁ ତଳି ପଡ଼ିପାରୁନି। ଅଧିକ ବିଳମ୍ବ ହେଲେ ଏ ବର୍ଷ ଚାଷ ହୋଇ ନପାରିବା ଆଶଙ୍କାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାର ଚାଷୀଙ୍କ ଦୁର୍ଦଶାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ାର ଧାନ ଚାଷୀଙ୍କ ଉପରେ ଦାଉ ସାଧୁଛି ପ୍ରକୃତି। ବର୍ଷା ଅଭାବରୁ ଜିଲ୍ଲାରେ ଏବର୍ଷ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ମେଘଭରା ଆକାଶ ଚାଷୀଙ୍କୁ ଭରସା ଦେଉଛି ସତ, ହେଲେ ଭରସା ଦେଇପାରୁନି। ଧାନ ଚାଷ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ହତାଶ। ଚାଷ ଜମି ଫାଟି ଆଁ କଲାଣି। ଧାନ ବିହନ କିଣି ଗଜା ପ୍ରସ୍ତୁତ କରି ରଖିଛନ୍ତି ଚାଷୀ, କିନ୍ତୁ ତଳି ପକାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। ପ୍ରକୃତି ସାଙ୍ଗକୁ ଜଳସେଚନ ବିଭାଗ ବି କମ୍ ଦାଉ ସାଧୁନି। କେନାଲରେ ପାଣି ଯୋଗାଇ ଦିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ କଥା କି ଦୁଃଖ କହିବୁ ଚାଷୀର। ବର୍ତ୍ତମାନ ସମୟ ଆମେ ଯଦି ଦେଖିବା, ଏତେବେଳକୁ ଆମେ ବେଉଷଣ ଚାଲୁଥାନ୍ତା, ତଳି ଓପଡ଼ା ହେଇ ରୁଆ ଚାଲିଥାନ୍ତା, ସବୁ ଓଦା କେଉଁଠି ପଡ଼ୁଥାନ୍ତା। ଏମିତି କାର୍ଯ୍ୟ କେହି ଚାଷୀ ଗୋଟିଏ ଘରେ ରୁହନ୍ତେନି। ଦେଖନ୍ତୁ, ବିଲ ମରୁଭୂମି, ଗୋଟିଏ ଲୋକ ଚାଷୀ ବି ବିଲକୁ ଗମନ କରୁନି, କାରଣ ଏତେ ଖରା, ଏତେ ଉତ୍ତାପ ଯେ କେଉଁଠି ବି ହଳ ବୁଲି ପାରିଲାନି ନା ବିହନ ମୁଠା ପଡ଼ି ପାରିଲାନି।
କାରଣ ଚାଷ କାମ ଜମା ତ ବିଲକୁଲ ନାହିଁ। ଆଉ ସବୁ ବିଲବାଡ଼ି ସବୁ ଫାଟିକି ସବୁ ମୁକୁଳା, ଗୋରୁ ଗାଈ ଚରୁଛନ୍ତି, ଆଉ ବି ଛେଳି ମେଣ୍ଢା ଚରୁଛନ୍ତି, ଆଉ ବିଲବାଡ଼ି କେହି ଆସୁନାହାନ୍ତି। ଆଉ ବିଲକୁ ଏ ଯେଉଁ ଏତେ ଜୋର ଖରା ଯେ ଆଉ ଧୈର୍ଯ୍ୟ ଧରି ହେଉନି।
ଚାଷ ତରତର ବଣିଜ ମଠ, କିନ୍ତୁ ଧାନ ତଳି ପଡ଼ିବା ଯେତିକି ବିଳମ୍ବ ହେବ, ଚାଷ ମଧ୍ୟ ସେତିକି ବିଳମ୍ବ ହେବ। ଧାର ଉଧାର କରି ଚାଷ କରୁଥିବା ଚାଷୀ କେମିତି ମୂଳଧନ ଫେରି ପାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜରୁରୀକାଳୀନ ବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ଏପ୍ରିଲ ମାସରୁ ଆଦୌ ବର୍ଷା ହୋଇନି। ମେ ମାସର ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଛି। ଆଉ ଜୁନ୍ ମାସରେ 208 ମିଲିମିଟର ବର୍ଷା ଆବଶ୍ୟକ ଥିବାବେଳେ ଏବେ ସୁଦ୍ଧା ମାତ୍ର 64 ମିଲିମିଟର ବର୍ଷା ହେଉଛି। ଏଭଳି ସ୍ଥିତିରେ କେନାଲରେ ପାଣି ଛାଡ଼ିବା ସହ ପାଣି ପଞ୍ଚାୟତଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଉ ଏତେବେଳକୁ ଆମର ତଳି ପଡ଼ିକିରି ତଳି ଅଧା ହେଇ ରୁଆ କାମ ଆରମ୍ଭ ହୁଅନ୍ତାନି, କିନ୍ତୁ ଏପର୍ଯ୍ୟନ୍ତ ତଳି ବି ବିଲକୁ ବିହନ ଗଲାନି ତଳି ପଡ଼ିବା ପାଇଁ। ଆଉ ଯେଉଁଟା ବୁଆ ବୁଣା ହେଇଥିଲା, ସେ ବି ତା'ର ଗଜାମୁଢ଼ି ହେଇ ଅସିଆ ମାରି ସେ ନଷ୍ଟ ହୋଇଯାଇଛି, ହଳ ବି ହେଇନି। କ'ଣ କରିବୁ, କିଛି ବାଟ ନାହିଁ। ତାପରେ କେନାଲର କିଛି ବ୍ୟବସ୍ଥା ନାହିଁ। କେନାଲ କି LI point, LI point ଅଚଳ, କେନାଲର ପାଣି ନାହିଁ।
ଯେଉଁ ପ୍ରକାର ଆମର କାଡ଼ା ନାଳ ଅଛି, କେନାଲ ଅଛି, ପ୍ରତ୍ୟେକ ଜିନିଷ ଅଛି, କେବଳ ବ୍ୟବସ୍ଥା ହେଉଛି ତାପରେ ଯେତେବେଳେ ଖରାଦିନ ହେଉ, ଯେତେବେଳେ ହେଉ, ସେମାନେ ସଫେଇ କରିକିରି ତାର ବିଲ୍ କରୁଛନ୍ତି, କିନ୍ତୁ ତା ଦେହରେ ପାଣି ଟୋପିଏ ନାହିଁ। ଯେତେବେଳେ ପାଣି ଦେବେ ସେତେବେଳେ, ବର୍ଷା ଯେତେବେଳେ ହେବ ସେତେବେଳେ ତାଙ୍କ ପାଣି ଆସିବ। ବର୍ତ୍ତମାନ ପାଣି ନାହିଁ, କୌଣସି ଜାଗାରେ ପାଣି ନାହିଁ। ବର୍ଷା ଏପର୍ଯ୍ୟନ୍ତ ବର୍ଷା ହେଇନି ଆଉ।
ବିଳମ୍ବିତ ବର୍ଷା ଧାନ ଚାଷରେ ବାଧା ସୃଷ୍ଟି କରିଥିବା ବେଳେ ହଠାତ୍ ଅଧିକ ବର୍ଷା ହେଲେ ମଧ୍ୟ ଚାଷୀ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।